Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। କୌଣସି ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜାମ୍ ମଧ୍ୟ ନାହିଁ। କିଛିଟା ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଆଉ କିଛିଟା ଜାଗାରେ କେବଳ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି କେଉଁଝର ଜିଲ୍ଲାରେ, ଯାହାକି Office of the Divisional Forest Officer, Keonjhar ଡିଭିଜନରେ vacancy ରହିଛି। ଏଠି ଆପଣଙ୍କର ସୋସିଓଲୋଜିଷ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏ ଯଦି ସୋସିଓଲୋଜିରେ କରିଛନ୍ତି କିମ୍ବା MSc Zoology, Wildlife Biology, Life Science, Animal Biotechnology, Microbiology, Forestry, Biodiversity Conservation, Biochemistry, Veterinary Science କିମ୍ବା କୌଣସି ଆଲାଇଡ୍ ସବଜେକ୍ଟରେ ମଧ୍ୟ ଯଦି ଏମ୍ଏସ୍ସି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣ ଏମ୍ଏ, ଏମ୍ଏସ୍ସି ଯାହା ବି କରିଥାନ୍ତୁ, ତାହା ଆପଣ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ବୟସ, ଯାହାକି 1 ନଭେମ୍ବର 2023 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଯଦି ଆପଣ SC, ST, SEBC category belong କରୁଛନ୍ତି, ତାହେଲେ 45 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଡ୍ୟୁଟି ଏଠି ମେନସନ୍ ରହିଛି କ'ଣ କ'ଣ, ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ଡ୍ୟୁଟି କ'ଣ କ'ଣ ରହିବ, ଅନ୍ୟ ସବୁ କଣ୍ଡିସନ୍ ଦିଆଯାଇଛି। ପ୍ରଥମେ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯେଉଁ ରହିବ, ତା 12 ମାସ ଅର୍ଥାତ୍ ଗୋଟେ ବର୍ଷ ପାଇଁ ରହିବ। ଯଦି ଆପଣଙ୍କ କାମ ଭଲ ରହିଲା, ତାହେଲେ ଆପଣଙ୍କ ରିନ୍ୟୁ ଆଉଥରେ କରାଯିବ ଯେଉଁ ଚାକିରିଟି ରହିଛି। ମାସିକ ଦରମା ରହିବ 40,000 ଟଙ୍କା, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ୱାର୍କିଂ ଆୱାର, ଛୁଟି ସବୁ ଡିଟେଲ୍ସ ଏଠି ଆପଣଙ୍କର ଦିଆଯାଇଛି। ସିଲେକ୍ସନ୍ ଆପଣଙ୍କର ପ୍ରିଭିୟସ୍ ଫିଲ୍ଡ ଏକ୍ସପିରିଏନ୍ସ, ତା ସହିତ ଇଣ୍ଟରଭ୍ୟୁ, ଏଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 5 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର କପି, ସବୁ ଡକୁମେଣ୍ଟର xerox copy, application form original copy ଏସବୁ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି 13 ଡିସେମ୍ବର 2023 ସକାଳ 11 ଘଣ୍ଟିକା ସମୟରେ। ସ୍ଥାନ ରହିଛି Conference Hall of Keonjhar Forest Division. Next vacancy ଯାହାକି କନ୍ଧମାଳ ଜିଲ୍ଲାରେ ରହିଛି। Office of the Chief District Veterinary Officer, Kandhamal ତରଫରୁ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି। ଏସ୍ଟି କ୍ୟାଟାଗୋରୀରେ ପୁରୁଷ ପ୍ରାର୍ଥୀ ହିଁ କେବଳ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଏନ୍ପିସିବିବି ଦ୍ୱାରା ଯେଉଁ ଆପଣଙ୍କର ଜାତୀୟ ଗୋ ମହିଷଦ ପ୍ରଜନନ ପ୍ରକଳ୍ପ ଯେଉଁ କରାଯାଏ, ସେଥିରେ ଯଦି ଆପଣ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯଦି ଆପଣଙ୍କ ଅଭିଜ୍ଞତା ରହିଛି 3 ବର୍ଷର, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। କ୍ୟାରେକ୍ଟର ଆପଣଙ୍କର ଠିକ୍ ରହିଥିବା ଦରକାର। ଆପଣଙ୍କର ଏକାଧିକ ସ୍ତ୍ରୀ ନ ରହିଥିବା ଦରକାର। ଏଥିପାଇଁ କେବଳ କେଉଁ କନ୍ଧମାଳ ଜିଲ୍ଲାର ଯେଉଁମାନେ ପୁରୁଷ ପ୍ରାର୍ଥୀ, ସେମାନେ କେବଳ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 55 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଉଚ୍ଚତା ଆପଣଙ୍କ 5 ଫୁଟରୁ କମ୍ ନ ହେଇଥିବ, ଉଚ୍ଚତା 5 ଫୁଟ ମିନିମମ୍ ହେଇଥିବା ଦରକାର। ଛାତିର ସାଇଜ୍ ଆପଣଙ୍କ 30 ଇଞ୍ଚ ହେଇଥିବା ଦରକାର। ତା ସହିତ ଆପଣ ସାଇକେଲ ଚଲାଇ ପାରୁଥିବା ମଧ୍ୟ ଦରକାର। ସିଲେକ୍ସନ୍ ପ୍ରୋସେସ୍ ରହିଛି 100 ମାର୍କର, ସେଥିମଧ୍ୟରୁ 50 ମାର୍କ ଆପଣଙ୍କର ରହିଛି ଏକ୍ସପିରିଏନ୍ସ ବେସିସ୍ରେ। ଯଦି ଆପଣଙ୍କ 3 ବର୍ଷର ଅଧିକ ଏକ୍ସପିରିଏନ୍ସ ରହିଛି କୃତ୍ରିମ ପ୍ରଜନନ କ୍ଷେତ୍ରରେ, ତାହେଲେ 30 ନମ୍ବର ପାଇବେ। ତାପରେ ପ୍ରତିଟି ଗୋଟେ ବର୍ଷର ଅଧିକ ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ 5 ମାର୍କ ଲେଖାଏଁ ଦିଆଯିବ। ନେକ୍ସଟ 50 ମାର୍କ ଯାହା ରହୁଛି, ତାହା ଆପଣ ଲେଖିପାରୁଛନ୍ତି କି ପଢ଼ିପାରୁଛନ୍ତି, ତାହା ଆପଣଙ୍କର ଟେଷ୍ଟ କରାଯିବ। ରିଟନ୍ ଏକ୍ଜାମ୍ ଆପଣଙ୍କର ରହିଛି। ଆବେଦନପତ୍ର ଆପଣ ଦାଖଲ କରିବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କନ୍ଧମାଳଙ୍କ କାର୍ଯ୍ୟାଳୟରେ। ଏଠି ଆପଣଙ୍କ ଡିଟେଲ୍ସ ଆପ୍ଲିକେସନ୍ ଫର୍ମଟି ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଶିକ୍ଷାଗତ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର ଦୁଇଟି ଆପଣ ଆଣିବେ। ଚରିତ୍ର ପ୍ରମାଣପତ୍ର ଯେକୌଣସି ଗ୍ୟାଜେଟ୍ ଅଫିସରଙ୍କ ଠାରୁ। ରେସିଡେନ୍ସ ସାର୍ଟିଫିକେଟ୍ ଯେ ଆପଣ କନ୍ଧମାଳ ଜିଲ୍ଲାର ବାସିନ୍ଦା ଅଟନ୍ତି। 3 ବର୍ଷର ଅଧିକ ଆପଣ ଅଭିଜ୍ଞତା ଯଦି ରହିଛି, ତାହେଲେ ଆପଣ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଇଡେଣ୍ଟିଫିକେସନ୍ ବା ପରିଚୟ ପ୍ରମାଣପତ୍ର, ଏସବୁ ଆପଣଙ୍କର ଦରକାର। ଏସବୁର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଆପଣ ପୋଷ୍ଟାଲ ଆକାରରେ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ଆପଣଙ୍କର ଏଠି ମେନସନ୍ ରହିଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କନ୍ଧମାଳ କାର୍ଯ୍ୟାଳୟ, 14 ଡିସେମ୍ବର 2023 ସୁଦ୍ଧା ଆପଣ ଦାଖଲ କରିବେ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ଦାଖଲ କରିବେ, ତା ଉପରେ ଲେଖିବେ ଚତୁର୍ଥ ଶ୍ରେଣୀ ପଦବୀ ନିମନ୍ତେ ଦରଖାସ୍ତ। ଦେଖିପାରୁଛନ୍ତି ଲେଖା ହେଇଛି। ଡାକ ଯୋଗେ ଆପଣ ଦାଖଲ କରିପାରିବେ କିମ୍ବା ବ୍ୟକ୍ତିଗତ ଭାବେ ମଧ୍ୟ ନିଜେ ଯାଇ ପର୍ସନାଲି ଆପଣ ଅଫିସରେ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଭ୍ୟାକେନ୍ସି ପୁରୀ ଜିଲ୍ଲାରେ ରହିଛି, ଯାହାକି Office of the Chief District Medical and Public Health Officer, ପୁରୀରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଡକ୍ଟର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଏମବିବିଏସ୍ ଡିଗ୍ରୀ କରିଥିବା ଦରକାର। ବୟସ ଆପଣଙ୍କର 70 ବର୍ଷ ମଧ୍ୟରେ ହେଇଥିବା ନିହାତି ଆବଶ୍ୟକ। ଆସିଷ୍ଟାଣ୍ଟ ସର୍ଜନ ପାଇଁ ଦରମା ରହିଛି 55,000 ଟଙ୍କା। ସ୍ପେଶାଲିଷ୍ଟ ଦରମା ରହିଛି ମାସିକ 60,000 ଟଙ୍କା। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍, ଏମବିବିଏସ୍ ଯେଉଁ କରିଛନ୍ତି, ତା ସହିତ ସ୍ପେଶାଲାଇଜେସନ୍ ଯାହା ବି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାପରେ ଏସବୁର ସାର୍ଟିଫିକେଟ୍ର ଜେରକ୍ସ କପି, ଓରିଜିନାଲ୍ କପି।
ଆପ୍ଲିକେସନ୍ ଫର୍ମ, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆପଣଙ୍କର ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହାକି ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କ ଭ୍ୟାଲିଡ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଇଣ୍ଟର୍ନସିପ୍ ଯଦି କରିଛନ୍ତି, ଇଣ୍ଟର୍ନସିପ୍ର ସାର୍ଟିଫିକେଟ୍, ଦଶମ certificate, recent passport size photograph, ଏସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କ ଦରକାର ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ସମୟରେ। ସବୁ ଡକୁମେଣ୍ଟର ଗୋଟେ ସେଟ୍ ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 14 ଡିସେମ୍ବର 2023 ସକାଳ 11 ଘଣ୍ଟିକା 30 ମିନିଟ୍ ସମୟରେ। ସ୍ଥାନ ରହିଛି CDM and PHO ପୁରୀଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଭ୍ୟାକେନ୍ସି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୟାଗଡ଼ଙ୍କ କାର୍ଯ୍ୟାଳୟରେ। ଏନ୍ଆର୍ ବା ଗ୍ରୁପ୍ ଡି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ ଛଅଟି ପଦବୀ ଖାଲି ରହିଛି। ଏସ୍ସି କାଟାଗୋରୀରେ ତିନୋଟି ପଦବୀ ଖାଲି ରହିଛି, ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ଗୋଟିଏ। ଏସ୍ଟିରେ ତିନୋଟି ପଦବୀ ଖାଲି ରହିଛି, ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। 3 ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ କୃତ୍ରିମ ପ୍ରଜନନ କ୍ଷେତ୍ରରେ ରହିଥିବା ଦରକାର। ଏଥିପାଇଁ କେବଳ ନୟାଗଡ଼ ଜିଲ୍ଲାର ଯେଉଁମାନେ ବାସିନ୍ଦା, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ନୟାଗଡ଼ ଜିଲ୍ଲା ବ୍ୟତୀତ ଓଡ଼ିଶାର କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଯଦି ଆପଣ ବିବାହିତ ଅଟନ୍ତି, ତାହେଲେ ଏକରୁ ଏକାଧିକ ପୁରୁଷ ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କ ନ ରହିଥିବା ଦରକାର। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 55 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ମିନିମମ୍ 5 ଫୁଟ ରହିଥିବା ଦରକାର। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ଆପଣଙ୍କର ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ଆପଣଙ୍କ କମିଟି ଦ୍ୱାରା ଡିସାଇଡ୍ କରାଯିବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଏଠି ଆପଣଙ୍କର ନାହିଁ। ଆପ୍ଲିକେସନ୍ ଆପଣ speed post, registry post, courier କିମ୍ବା ନିଜେ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରୁ ପାଇବେ। ପିଡିଏଫ୍ରେ ଆପଣଙ୍କ 4 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ସପ୍ତମ ପାସ୍ କରିଛନ୍ତି, ତାର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ବୟସ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ଆପଣ ନୟାଗଡ଼ ଜିଲ୍ଲାର, ତାର ରେସିଡେନ୍ସ ସାର୍ଟିଫିକେଟ୍ ଆପଣ କଲେକ୍ସନ୍ କରିବେ। ବୈଧ ପରିଚୟ ପତ୍ର, ଅର୍ଥାତ୍ ଆପଣ voter I card, Aadhaar card, DL, passport ଯେକୌଣସି ଗୋଟିଏ। ତା ସହିତ ଆପଣ ଜାତିଗତ ପ୍ରମାଣପତ୍ର, ଆପଣ SC ST category ଯେଉଁ ବିଲଙ୍ଗ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦରକାର। ଦୁଇଟି ଚରିତ୍ର ପ୍ରମାଣପତ୍ର, ଯାହା ଯେକୌଣସି ଗ୍ୟାଜେଟ୍ ଅଫିସର ଆପଣ କଲେକ୍ସନ୍ କରିବେ। ତା ସହିତ ନୟାଗଡ଼ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଆପଣ କୃତ୍ରିମ ପ୍ରଜନନ କ୍ଷେତ୍ର ଯେଉଁ ରହିଛି, ତାର ସାର୍ଟିଫିକେଟ୍ ଜେରକ୍ସ କପି। ସବୁ ଡକୁମେଣ୍ଟ ଜେରକ୍ସ କପି ଆପ୍ଲିକେସନ୍ form ନେଇ ଆପଣ ଅଫିସରେ ଦାଖଲ କରିବେ। ଆପ୍ଲିକେସନ୍ ଫର୍ମ ଦାଖଲ କରିବା ଲାଷ୍ଟ ଡେଟ୍ ଅଛି 15 ଡିସେମ୍ବର 2023। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି ଆଟେଷ୍ଟେଡ୍ କପି। ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।